ଖୋର୍ଦ୍ଧା ସବଜେଲରୁ ବିପୁଳ ମାଦକ ଦ୍ରବ୍ୟ ଜବତ। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଚଢ଼ାଉ ପରେ ସବଜେଲ ଭିତରୁ ଗୁଟକା, ସିଗାରେଟ ସହିତ ବିପୁଳ ମାଦକ ଦ୍ରବ୍ୟ ଜବତ ହୋଇଛି। ଚଢ଼ାଉ ପରେ ଅଧିକ ତଦନ୍ତ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ଡିପିଓ। ଖୋର୍ଦ୍ଧା ସବଜେଲରେ ବେଧଡ଼କ ବ୍ରାଉନ୍ ସୁଗାର କାରବାର ନେଇ ଆଜି ଓଟିଭିରେ ଖବର ପ୍ରସାରଣ ପରେ ଖୋଳତାଡ଼ ଆରମ୍ଭ ହୋଇଛି। ଖୋର୍ଦ୍ଧା ସବଜେଲରେ ଉପଜିଲ୍ଲାପାଳ, ଏସ୍ଡିପିଓ ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଚଢ଼ାଉ କରିଥିଲେ। ଜେଲ୍ ପରିସରରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଖୋର୍ଦ୍ଧା ଜେଲ୍ ଭିତରେ ବ୍ରାଉନ୍ ସୁଗର କାରବାର ନେଇ ଆଜି ଖୁଲାସା କରିଥିଲା ଓଟିଭି, ଯେଉଁଥିରେ ବିପୁଳ ପରିମାଣର କଏଦୀମାନେ ବ୍ରାଉନ୍ ସୁଗର ବ୍ୟବହାର କରିବା ସହିତ ଆଣ୍ଡ୍ରଏଡ୍ ଫୋନ୍ ମଧ୍ୟ ବ୍ୟବହାର କରୁଥିବା ଦେଖାଦେଇଥିଲା ଏକ ଭିଡିଓରେ। କେବଳ ବିକ୍ରି ନୁହେଁ, କଏଦୀମାନେ ମଧ୍ୟ ଖୋଲାଖୋଲି ଏହାକୁ ସେବନ କରୁଥିଲେ। ତେବେ ଖୋର୍ଦ୍ଧା ଜେଲ୍ ଅଧୀକ୍ଷକ କହିଛନ୍ତି, କୌଣସି ବ୍ୟକ୍ତିଙ୍କ ସ୍ୱାର୍ଥରେ ବାଧା ଆସୁଥିବାରୁ ଜାଣିଶୁଣି କିଏ ଏଭଳି ଭିଡିଓ ପ୍ରସ୍ତୁତ କରି ଚକ୍ରାନ୍ତ କରୁଥାଇପାରେ।
ଭିଜୁଆଲଟା ଯେଉଁ ଆସୁଛି, ସେ ଭିଜୁଆଲ ଉପରେ ଆମେ ଇନକ୍ୱାରି କରିବୁ ଆଉ ତା'ର ଆହୁରି କ'ଣ ସତ୍ୟାସତ୍ୟ ଅଛନ୍ତି, କେଉଁମାନେ ସେଥିରେ ଅଛନ୍ତି, ସେ ବାବଦରେ ପୁଣି ପରେ ତଥ୍ୟ ବାହାର କରାଯିବ।
ତେବେ ଖୋର୍ଦ୍ଧା ଧଳା ଜହର କାରବାର ପରେ ପୋଲିସ ଚଢ଼ାଉ କରିଛି। ଖୋର୍ଦ୍ଧାର ପର୍ଦ୍ଦାଫାଶ କରିଛି। ଖୋର୍ଦ୍ଧା ସବ୍ ଜେଲରେ ଧଳା ଜହର କାରବାର ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରି ବିପୁଳ ମାଦକ ଦ୍ରବ୍ୟ ଜବତ ହୋଇଛି। ତେବେ ଆଗକୁ ତଦନ୍ତ ଜାରି ରହିବ। ଓଟିଭିରେ ଆଜି ଖବର ପ୍ରସାରଣ ପରେ ତତ୍ପର ହୋଇଥିଲା ପୋଲିସ ପ୍ରଶାସନ ଏବଂ ଖୋର୍ଦ୍ଧା ଉପକାରାଗାରରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ବିପୁଳ ମାଦକ ଦ୍ରବ୍ୟ ଜବତ ହୋଇଥିବା ଯାହା ସୂଚନା ମିଳୁଛି। ତେବେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଖୋର୍ଦ୍ଧା ଉପକାରାଗାରରେ ଚଢ଼ାଉ କରିଥିଲା। ଓଟିଭିରେ ଖବର ପ୍ରସାରଣ ହେବା ପରେ ତତ୍ପର ହୋଇଉଠିଥିଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଖୋର୍ଦ୍ଧା ଜିଲ୍ଲା ଉପକାରାଗାରରେ ଚଢ଼ାଉ କରି ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ କରିଥିଲା। ତେବେ ଖୋର୍ଦ୍ଧା ସବଜେଲରୁ ବିପୁଳ ମାଦକ ଦ୍ରବ୍ୟ ଜବତ ହୋଇଛି। ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଚଢ଼ାଉ ପରେ ସବଜେଲ ଭିତରୁ ଗୁଟକା, ସିଗାରେଟ ସହିତ ବିପୁଳ ମାଦକ ଦ୍ରବ୍ୟ ଜବତ ହୋଇଛି। ଚଢ଼ାଉ ପରେ ଅଧିକ ତଦନ୍ତ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ଡିପିଓ। ଖୋର୍ଦ୍ଧା ସବଜେଲରେ ବେଧଡ଼କ ବ୍ରାଉନ୍ ସୁଗର କାରବାର ନେଇ ଆଜି ଓଟିଭିରେ ଖବର ପ୍ରସାରଣ ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ତେବେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଧଳା ଜହର କାରବାରର ପର୍ଦ୍ଦାଫାଶ ପରେ ଖୋର୍ଦ୍ଧା ସବଜେଲରେ ଚଢ଼ାଉ କରିଛି ପୋଲିସ। ତେବେ ପୋଲିସ ହାତରେ କ'ଣ ସବୁ ତଥ୍ୟ ଲାଗିଛି?
ଉଦିତ, ଆଜି ସକାଳ 11ଟାରେ ଖବର ଆମେ ପ୍ରକାଶ କରିଥିଲେ। ଏ ଖବର ଯେତେବେଳେ ପ୍ରସାରଣ ହେଇଥିଲା, ପ୍ରସାରଣ ପରେ ୟାକୁ ଆମେ ଏସପିଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲୁ। ଏସପି ୟାକୁ କହିଥିଲେ ଯେ ରାତି ଆଜି ଯେମିତି ହେଲେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆଜି ଉପଜିଲ୍ଲାପାଳ ଏବଂ ଆଡିସନାଲ ଏସପି, ଏସଡିପିଓ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆଜି ଜେଲ ଭିତରକୁ ଯାଇଥିଲେ ଏବଂ ଜେଲରୁ ସେମାନେ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଯଦି ଜବତ କରିଛନ୍ତି। କିନ୍ତୁ ଦିନ 11ଟାରୁ ରାତି 7:30ରେ ଯେତେବେଳେ ଜବତ ହେଲା, ଏଇ ଦୀର୍ଘ 8 ଘଣ୍ଟାର ବ୍ୟବଧାନ ରହିଲା। ତେଣୁ ନିଶ୍ଚିତ ଭାବେ ଜେଲ କର୍ତ୍ତୃପକ୍ଷ ୟାକୁ କିଭଳି ମ୍ୟାନେଜ କରିଛନ୍ତି ତାହା ତ ଆମେ ଏପର୍ଯ୍ୟନ୍ତ କହିପାରିବାନି, କିନ୍ତୁ କିଛି ଗୁଟକା ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ଜବତ ହେଇଛି ଏବଂ ଏସଡିପିଓ ଆମକୁ କହିଛନ୍ତି ଏବଂ ସବ୍ କଲେକ୍ଟର ମଧ୍ୟ ସୂଚନା ଦେଇଛନ୍ତି ଯେ ତା ଭିତରେ ଯେଉଁ ଭିଜୁଆଲରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ରାତିରେ ଚିହ୍ନଟ କରିହେଲାନି। ତେଣୁ କାଲି ପୁନର୍ବାର ପୁଣି ଯାଞ୍ଚ କରାଯିବ, ପୁଣି ଚିହ୍ନଟର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କାରଣ ବ୍ରାଉନ ସୁଗାର କାରବାର ଜେଲ ଭିତରୁ ହଉଛି, ଏହା ଅତି ସାଂଘାତିକ ବୋଲି ଏସପି କହିଥିଲେ। ଯଦି ହେଇଥାଏ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆଜି ଚଢଉ ପରେ ପୁଣି ଆଉ ଥରେ ଯାଞ୍ଚ କରାଯିବାର ଯୋଉ କଥା କହିଛନ୍ତି ଏସଡିପିଓ, ତେଣୁ ଆମେ ଆଶା କରୁଛୁ କାଲି ପୁନର୍ବାର ଯାଞ୍ଚ ହେବ ଏବଂ ଯାଞ୍ଚରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯୋଉ ଅଧିକାରୀମାନଙ୍କର ଖିଲାପ ଯୋଗୁଁ ଏଭଳି ଆଣ୍ଡ୍ରଏଡ ସେଟ୍ ଠାରୁ ଆରମ୍ଭ କରିକିରି ମାଦକ ଦ୍ରବ୍ୟ ଜେଲ ଭିତରକୁ ଯାଉଛି ଏବଂ ଖୁଲମ ଖୁଲା କାରବାର ହଉଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କଣ କାର୍ଯ୍ୟାନୁଷ୍ଠାନ ହଉଛି ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଉଦିତ।
ତେବେ ବଳରାମ, ଖୋର୍ଦ୍ଧା ବାହାରେ ମଧ୍ୟ ବାରମ୍ବାର ଖବର ଆସେ ଯେ ବ୍ରାଉନ୍ ସୁଗାର ବେପାର ହେଉଛି, ପୋଲିସ ଚଢ଼ାଉ କରୁଛି, କିନ୍ତୁ ଜେଲ୍ ଭିତରୁ ଏଭଳି ଖବର ଆସିବା ନିହାତି ଭାବରେ ପୋଲିସର କାର୍ଯ୍ୟକାରିତା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ବାହାରେ ଖୋର୍ଦ୍ଧା ଗୋଟେ ବ୍ରାଉନ ସୁଗାର କାରବାର ଗୋଟେ ହବ୍ ହେଇଯାଇଥିଲା, କାରଣ ଏହାର ଭୌଗୋଳିକ ସ୍ଥିତି ଯାହା ଥିଲା ସେଥିପାଇଁ ଏଠି ଘନ ଘନ ଏସଟିଏଫ ଚଢଉ ହଉଥିଲା, ପୋଲିସ ମଧ୍ୟ ଚଢଉ କରୁଥିଲା, ବ୍ରାଉନ ସୁଗାର କାରବାର ଯେଉଁମାନେ କରୁଥିଲେ ସେମାନଙ୍କୁ ଗିରଫ କରୁଥିଲା ଏବଂ ସେଇ ବ୍ରାଉନ ସୁଗାର କାରବାରରେ ଯେଉଁମାନେ ଗିରଫ ହେଇଥିଲେ ସେଇମାନେ ହିଁ ଖୋର୍ଦ୍ଧା ଜେଲରେ ଅଛନ୍ତି। ତେଣୁ ସେମାନଙ୍କର ଗୋଟେ ଲମ୍ବା ନେକ୍ସସ୍ ରହିଛି, ସେମାନଙ୍କର ଏଇ କାରବାର ପଛରେ ସେମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତେଣୁ ଖୁଲମ ଖୁଲା ସେ କାରବାର ଚାଲିଛି ଏବଂ ତା ଭିତରେ ଜେଲ ଭିତରେ ମଧ୍ୟ ଆଣ୍ଡ୍ରଏଡ ସେଟ୍ ଧରିକି ସେମାନେ ମଧ୍ୟ ବିଭିନ୍ନ ଅପରାଧ ଘଟଉଛନ୍ତି, ଯେଉଁମାନେ ସାକ୍ଷୀ ରହୁଛନ୍ତି, ଏତଲାକାରୀ ରହୁଛନ୍ତି, ତାଙ୍କୁ ମଧ୍ୟ ଧମକ ଚମକ ଦଉଛନ୍ତି। ଏସବୁର ଅଭିଯୋଗ ଯୋଉ ହଉଥିଲା ଏବଂ ତାର ଭିଡିଓ ଆସିଲା ପରେ ଆଜି ଯେତେବେଳେ ଖୁଲାସା ହେଲା ଓଟିଭିରେ, ଆମେ ତାକୁ ଯେତେବେଳେ ଦେଖେଇଲେ, ପ୍ରସାରଣ କଲେ, ତାର ପରିଣାମ ହଉଛି ଯେ ବର୍ତ୍ତମାନ ସେମାନେ କିଛି ମାଦକ ଦ୍ରବ୍ୟ ଜବତ ହେଇଛି। କିନ୍ତୁ ପ୍ରକୃତରେ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଖିଲାପି ଅଧିକାରୀ ଅଛନ୍ତି, ସେମାନଙ୍କ
ନିହାତି ବଳରାମ, ପ୍ରକୃତରେ ଏଥିରେ କିଏ ସମ୍ପୃକ୍ତ ଅଛନ୍ତି, କାହାର ଏଥିରେ ହାତ ଥାଇପାରେ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଇଥିଲେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।